ଦେବବ୍ରତ ମଲ୍ଲିକ। ଆଉ ଆମର ଘରଟା ହେଉଛି ସାକ୍ଷୀଗୋପାଳ, ପୁରୀ। ମୋର ହେଉଛି ମହୁମାଛି ଉପରେ କାମ କରୁଛି। ସଂସ୍ଥା ନାଁ ହେଲା ଓମ୍ ହନି। ଆମର ହେଉଛି ମହୁ ବାକ୍ସ ତିଆରି ହୁଏ ଆଉ କଲୋନୀ ସପ୍ଲାଇ ହୁଏ, ସବୁ କଲୋନୀ ପ୍ରଡକ୍ସନ୍, ମହୁ ବିକ୍ରି ହୁଏ, ଏଇସବୁ କାମ ହୁଏ। ଆଉ ମୋ ପାଖରେ ପାଖାପାଖି ଅଛନ୍ତି 17ରୁ 18 ଜଣ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ସବୁ ସପ୍ଲାଇ ମାନେ କରିବା ପାଇଁ ସାହାଯ୍ୟ କରନ୍ତି ମ୍ୟାନୁଫ୍ୟାକ୍ଚରିଂ। ଆଉ ମୁଁ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ସପ୍ଲାଇ ଦିଏ, ତା ସହିତ ଆମର ଯେତେ ପ୍ରାଇଭେଟ୍ ଦିଏ ଆଉ ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଇ କରେ ମହୁ, ବାକ୍ସ ଏସବୁ।
ସେ ଆପଣ ଇଏ ଖଦି ଗ୍ରାମୋଦ୍ୟୋଗ ଭବନ କିଛି ନେଉଛନ୍ତି ଲୋନ୍, ଧାର ପାଇଁ ଲୋନ୍ ନିଅନ୍ତି?
ନାଇଁ, ଖଦି ଗ୍ରାମ ନେଇନି, ମୁଁ KVIC ନେଇଛି, ଖଦି ଭିଲେଜ ଇଣ୍ଡଷ୍ଟ୍ରି ନେଇଛି।
ଖଦି ଭିଲେଜ ଇଣ୍ଡଷ୍ଟ୍ରି।
ତାଠୁ ନେଇଛି।
ସେ ଯେଉଁ ମହୁ ବାକ୍ସ ଦିଅନ୍ତି।
ବାକ୍ସ ତିଆରି ପାଇଁ ନେଇଛି। ଆଉ ମହୁମାଛି ପାଇଁ ନେଇଥିଲି ଏପିକଲରୁ ସବସିଡ଼ି ପାଇଥିଲି, ସେ ଜାଗାରୁ ପାଇଛି।
ପ୍ରତିବର୍ଷ ଆପଣ କେତେ ମହୁ ଉତ୍ପାଦନ ହୁଏ?
ଶୁଣନ୍ତୁ ଆଜ୍ଞା, ଏବେ ଆଜିକା ଡେଟ୍ରେ ଆମ ଓଡ଼ିଶା ଯେତିକି ମହୁ ଆବଶ୍ୟକ ଆମ ପାଖରେ ହେଇପାରୁନି। ଆମର ଏବେ କଲୋନୀର ବହୁତ ଆବଶ୍ୟକ ଅଛି। ଏବେ ବର୍ଷକୁ ସେଇ 500ରୁ 1000 ମହୁମାଛି କଲୋନୀ ମୁଁ ସପ୍ଲାଇ କରେ ମୋ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ। ତତ୍ ସହିତ ଆମର ମହୁ 4ରୁ 5 ଟନ୍ ମହୁ ଆମର ବାହାରେ। ଆମେ ବାହାର କରି ସବୁ ଆମର ଏଇ ଡାଇରେକ୍ଟ କଷ୍ଟମର ସବୁ ଥାଆନ୍ତି, ବାୟାର, ଯେଉଁମାନେ କି ଆସିକି ଆମଠୁ ନେଇଯାଆନ୍ତି, କିଲେ 2 କିଲେ ଏମିତି ବର୍ଷକୁ ସରିଯାଏ।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଏଇଟାକୁ ଆହୁରି ବଢ଼େଇକିରି ଓଡ଼ିଶା ବାହାରକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛି, ଇଣ୍ଡିଆ ବାହାରକୁ, ଓଡ଼ିଶା ବାହାରକୁ ପଠାଇବାକୁ ଚାହୁଁଛି, ଯେଉଁଟାକି ଆମର ଦେଶୀ ମହୁ, ଯେଉଁଟାକି ଆମର ଫରେନ୍ କଣ୍ଟ୍ରିରେ ବହୁତ ଡିମାଣ୍ଡ। ସେଇଟା ହିଁ ମୋ ଲକ୍ଷ୍ୟ, ମୁଁ ଫରେନ୍କୁ ମହୁଟାକୁ ଏକ୍ସପୋର୍ଟ କରିବାକୁ ଚାହୁଁଛି।
ଏଥିପାଇଁ ସରକାରୀ ସାହାଯ୍ୟ କିଛି ଆବଶ୍ୟକ ଅଛି ନା ନାହିଁ?
ହଁ, ଆବଶ୍ୟକ ଅଛି ଏବଂ ମୁଁ ମଧ୍ୟ ପାଇଛି। ବଢ଼ିଆ ସହଯୋଗ ପାଇଁ ମୁଁ ଆଗକୁ ବଢ଼ିଛି। ସରକାରଙ୍କର ବହୁତ ମାନେ ସହଯୋଗ ଆମ ପାଇଁ ଅଛି।
ଠିକ୍ ଅଛି।